Hello hello my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଉ ମାତ୍ର 60 ଦିନ, ଆଉ ଏ 60 ଦିନ ଭିତରେ ଆପଣ ବହୁତ କଥା କରିପାରିବେ, ମାନେ ପ୍ରିପାରେସନ୍କୁ ଟପ୍ ଲେଭେଲକୁ ପହଞ୍ଚେଇ ପାରିବେ। କିନ୍ତୁ କଥା ହେଉଛି, ପ୍ରିପାରେସନ୍ କରିବା ପାଇଁ ଯେଉଁ ଜିନିଷ ଦରକାର, ଯେଉଁ ମୋଟିଭେସନ୍ ଦରକାର, ଯେଉଁ ସ୍ପିରିଟ୍ ଦରକାର, ଜିଲ୍ ଦରକାର, ତାକୁ ମେଣ୍ଟେନ୍ କରିବା ଜରୁରୀ ଅଛି। ଯଦି ଆମେ ମେଣ୍ଟେନ୍ କରିଲେ, ପ୍ରିପାରେସନ୍ ଚାଲୁ ରଖିଲେ with high spirit, with high motivation, ତାହେଲେ ନିଶ୍ଚିତ ଭାବରେ ଏକ୍ଜାମ୍ କ୍ଲିୟର୍ ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ମୁଁ ଜଷ୍ଟ ଏଇଠି ବସିଥିଲି, ଗୋଟେ ନ୍ୟାଚୁରାଲ୍ ଆଟମୋସ୍ଫିୟର ଆପଣ ଦେଖନ୍ତୁ, ତ ଚିନ୍ତା କଲି ଆପଣମାନଙ୍କ ବିଷୟରେ ଯେ ଯଦି ଅକ୍ଟୋବର 16ରେ ଏକ୍ଜାମ୍ ହୁଏ ତାହେଲେ ଆପଣ କ'ଣ କରିବା ଦରକାର, ଧୀରେ ଧୀରେ ଆପଣମାନଙ୍କୁ ବୁଝେଇଦେବି ବା ବୁଝେଇବା ପାଇଁ ଚେଷ୍ଟା କରିବି, ଯାହାଫଳରେ ଆପଣ ଟପ୍ ର୍ୟାଙ୍କ ରଖିପାରିବେ। ମୁଁ ୟା ପୂର୍ବରୁ ଅନେକ ଥର ଭିଡ଼ିଓ ମାଧ୍ୟମରେ, ଲେସନ୍ ମାଧ୍ୟମରେ କହିସାରିଛି, ବୁଝେଇ ସାରିଛି, କିନ୍ତୁ ପୁଣି ଥରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଏବେଠାରୁ ଯେଉଁ 60 ଦିନ ଅଛି, 60 days left for OAS prelim exam, କାରଣ ଅକ୍ଟୋବର 16 ପରେ ଆଉ 10-15 ଦିନ ଘୁଞ୍ଚିବ ନ ଘୁଞ୍ଚିବ ତାକୁ ଭାବିବାଟା ଆମର ମାନେ ବୋକାମି ହେବ, ଯାହାକୁ କୁହନ୍ତି ମୂର୍ଖତା ହେବ। ତେଣୁ ଯେତିକି ସମୟ ଆମକୁ ମିଳିଛି, ୟା ପୂର୍ବରୁ ଅନେକ ସମୟ ଆମର ବିତିଗଲାଣି, ଆପଣମାନେ ପ୍ରିପାରେସନ୍ କରିଚାଲିଛନ୍ତି, କିନ୍ତୁ ଯଦି ପ୍ରିପାରେସନ୍ ଟିକେ ଭଲ ଲେବୁଲରେ କରିପାରି ନାହାନ୍ତି ମନେ କରନ୍ତୁ, ତାହେଲେ ଏବେଠାରୁ 60 ଦିନ ଯେଉଁ ଅଛି ପୁରା ଫୁଲ୍ ଦମ୍ରେ ୟୁଟିଲାଇଜ୍ କରିବା ଦରକାର। ଫୁଲ୍ ଦମ୍ରେ ମାନେ ଯାହାକୁ କୁହନ୍ତି ସିଷ୍ଟମେଟିକାଲି ପ୍ରିପେୟାର ହେବା ଦରକାର। ତେବେ ପ୍ରିପେୟାର କେମିତି ହେବେ 60 ଦିନ ଭିତରେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 4-5ଟି କଥା ମନେ ରଖନ୍ତୁ, ମାନେ କିଛି ଷ୍ଟେପ୍ସ ମୁଁ ଆପଣମାନଙ୍କୁ କହିବି, ସେତିକି ଷ୍ଟେପ୍ସ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣ କ୍ଲିୟର କରିବେ, ପ୍ରିଲିମ୍ ବି କ୍ଲିୟର କରିବେ, ମେନ୍ ବି କ୍ଲିୟର କରିଦେବେ। କିନ୍ତୁ ଖାସ୍ କରିକି ବର୍ତ୍ତମାନ 60 ଦିନ ପାଇଁ ଆପଣ କେବଳ ପ୍ରିଲିମ୍ ଉପରେ ଫୋକସ୍ କରନ୍ତୁ, କାରଣ ୟା ପୂର୍ବରୁ ଯଦି ଅପସନାଲ୍ ପଢ଼ିଛନ୍ତି ବା ମେନ୍ ପାଇଁ ଆନ୍ସର୍ ରାଇଟିଂ କରିଛନ୍ତି ଠିକ୍ ଅଛି, ଯଦି ନ କରିପାରିଛନ୍ତି କିଛି ଭୁଲ ବି କରିନାହାନ୍ତି, କିନ୍ତୁ ବର୍ତ୍ତମାନ ପ୍ରିଲିମ୍ସ ନା କ୍ଲିୟର କଲେ ଆପଣ ମେନ୍ ପାଇଁ ଚିନ୍ତା କରିବେ। ତେଣୁ ଏ 60 ଦିନରେ ଆପଣ ଯେଉଁ 5-6ଟି ପଏଣ୍ଟ ବା କିଛି ଷ୍ଟେପ୍ସ ମୁଁ ଆପଣଙ୍କୁ କହିବି ବା ଟିପ୍ସ କହିବି, ତାକୁ ଆପଣ ମନେ ରଖନ୍ତୁ। ପ୍ରଥମ କଥା ହେଲା, ମାନେ ବସ୍ତା ବସ୍ତା ବହି ପଢ଼ିବା ଛାଡ଼ି ଦିଅନ୍ତୁ, ଯେତିକି ଦରକାର ସେତିକି ପଢ଼ନ୍ତୁ। ଆଚ୍ଛା, ଯେତିକି ଦରକାର ସେତିକି ପଢ଼ନ୍ତୁ ମାନେ କହିଦେବାଟା ସହଜ, କେମିତି କ'ଣ ହେବ? ଏଠି ଦୁଇଟା କଥା ଆସେ। ଯଦି ଆମର ଷ୍ଟଡି ମେଟେରିଆଲ୍ ନେଇଛନ୍ତି, ଖାସ କରି ଯେଉଁମାନେ ଦେଖୁଛନ୍ତି, ଯେଉଁ ବୁକଲେଟ୍ ଅଛି ସେତିକି କଭର୍ କରିଦିଅନ୍ତୁ। ଯେଉଁମାନେ 2 ମାସ 3 ମାସ ବା ବର୍ଷା ଆଗରୁ ନେଇଛନ୍ତି ସେମାନେ କମ୍ପ୍ଲିଟ୍ କରିସାରିବେନି, ତ ସେମାନେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରନ୍ତୁ। କିନ୍ତୁ ଯେଉଁମାନେ ଏବେ ଏବେ ନେଇଛନ୍ତି, ମନେ କରନ୍ତୁ କିଛି ଦିନ ହେଲା ନେଇଛନ୍ତି, ତ ସେମାନେ କ'ଣ କରିବେ, ଗୋଟେ ମାସ ଭିତରେ 30 ଡେଜ୍ ଭିତରେ ଚେଷ୍ଟା କରନ୍ତୁ ଯେଉଁ ବୁକଲେଟ୍ ଅଛି, ଯେଉଁ 11ଟା ବୁକଲେଟ୍ ଅଛି, ତାକୁ ମିନିମମ୍ ଆପଣ 6-7ଟା ବୁକଲେଟ୍ ଆମର କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ 1 ନମ୍ବର ପଏଣ୍ଟରେ ବୁଝାଉଛି। 6-7ଟା ବୁକଲେଟ୍ ମନେ କରନ୍ତୁ, ଯେଉଁ ହିଷ୍ଟ୍ରିର 3ଟା ବୁକଲେଟ୍ ଅଛି, ଆନସିଏଣ୍ଟ, ମେଡିଆବଲ୍, ମଡ଼ର୍ଣ୍ଣ, ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ୱାର୍ଲଡ ଜୋଗ୍ରାଫି, ଇଣ୍ଡିଆନ୍ ଜୋଗ୍ରାଫି 5ଟା ଏବଂ ପଲିଟି ଏନଭାରମେଣ୍ଟ 7ଟା ବୁକଲେଟ୍ କମ୍ପ୍ଲିଟ୍ କରିଦିଅନ୍ତୁ, ଆପଣଙ୍କର ଗ୍ୟାରେଣ୍ଟେଡ଼ ପ୍ରିଲିମ୍ କ୍ଲିୟର ହେଇଯିବ। ଯେହେତୁ 60 ଦିନ ଅଛି ସେଇ ହିସାବରେ ମୁଁ କଥା ହେଉଛି। କିନ୍ତୁ ଯଦି ଟିକେ ରାପିଡ଼ ଷ୍ଟଡି କରିବେ, ଟିକେ ପରିଶ୍ରମ କରିଦେବେ, ତାହେଲେ ଆଉ 2ଟା ବୁକଲେଟ୍ ବି ସରିଯିବ। ଯଦି ନ ଟାଇମ୍ ହେଉଛି, 3-4 ଘଣ୍ଟା ପଢ଼ିବାକୁ ସମୟ ହେଉଛି, ତାହେଲେ ଆପଣ କ'ଣ କରିବେ? କେବଳ 5 6ଟି ବୁକଲେଟ୍, ଯେଉଁମାନେ ଜାଣିପାରୁନାହାନ୍ତି ଟେଲିଗ୍ରାମ କରିବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ। ଟେଲିଗ୍ରାମ କଲେ ବି ମୁଁ ବତେଇଦେବି। ପ୍ରଥମ କଥା ହେଲା, ଷ୍ଟଡି ମେଟେରିଆଲକୁ ଯେଉଁମାନେ ରିଭିଜନ୍ କରିଛନ୍ତି ବା ପଢ଼ି ସାରିଛନ୍ତି, ସେମାନେ ରିଭିଜନ୍ କରି କୋଶ୍ଚିନ୍ ଆନ୍ସର୍ କରନ୍ତୁ। ଯେଉଁମାନେ ଏବେ ଏବେ ନେଇଛନ୍ତି, ମାସେ ହେବ, 2 ମାସ ହେବ ବା କିଛି ଦିନ ହେବ, ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ 30 ଡେଜ୍ ଭିତରେ। ନେକ୍ସଟ ପଏଣ୍ଟ ହେଉଛି, ଯେଉଁମାନେ ମେଟେରିଆଲ ପଢ଼ି ସାରିଲେଣି ଆମର, ସେମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ମିନିମମ୍ 10,000 କୋଶ୍ଚିନ୍ କରିବା ଦରକାର। ମିନିମମ୍, ମ୍ୟାକ୍ସିମମ୍ ମାନେ 10,000 କୋଶ୍ଚିନ୍ ନିହାତି କରିବା ଦରକାର। 10,000 କୋଶ୍ଚିନ୍ କଲେ କ'ଣ ହେବ ନା, ଆପଣଙ୍କୁ ସୁବିଧା ହେବ, ମାନେ କୋଶ୍ଚିନ୍ ଯେଉଁ କୁହନ୍ତି କେମିତି ଆସୁଛି, ପାଟର୍ନ କ'ଣ ରହୁଛି, ସବୁ କଥା ଆପଣ ଜାଣିପାରିବେ। ଠିକ୍। ନେକ୍ସଟ ପଏଣ୍ଟକୁ ଆମେ ଯିବା। ନେକ୍ସଟ ପଏଣ୍ଟ ହେଉଛି, ଆପଣ ଓଏସ୍ର ଯେଉଁ ପ୍ରିଲିମ୍ କୋଶ୍ଚିନ୍ ପେପର୍, ତାକୁ ଏଗେନ୍ ଆଣ୍ଡ ଏଗେନ୍ ରିଡ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କୋଶ୍ଚିନ୍ ସଲ୍ଭ କରିବା ଚେଷ୍ଟା କରନ୍ତୁ, previous year question at least 5 ଇୟର୍ସର, ଏବଂ ତା'ର ଆନ୍ସର୍କୁ ଏକ୍ସପ୍ଲୋର୍ କରନ୍ତୁ। ସେ ଆନ୍ସର୍କୁ ଏକ୍ସପ୍ଲୋର୍ କଲେ କ'ଣ ହେବ ନା, ଆପଣ ଆନ୍ସର୍କୁ ଏକ୍ସପ୍ଲୋର୍ କଲେ ଆପଣ ଅନ୍ୟ କୋଶ୍ଚିନ୍ ଯାହା ନୂଆ ଆସିବ ତାକୁ ମଧ୍ୟ କରିବା ପାଇଁ ସକ୍ଷମ ହେବେ। ତା ସହିତ ନୂଆ କୋଶ୍ଚିନ୍ କ'ଣ ହେଇପାରିବ ମଧ୍ୟ ଆପଣ ଜାଣିପାରିବେ। ତେଣୁ analyse, explore the previous OAS question papers 5 ବର୍ଷର। ନେକ୍ସଟ ଷ୍ଟେପ୍ ହେଉଛି ବା ନେକ୍ସଟ ପଏଣ୍ଟ ହେଉଛି ଯେ ଆପଣମାନେ OMR seat ଯେଉଁ ଅଛି, ତାକୁ 50 100ଟା ନେଇ ଆସନ୍ତୁ, ସେଠି ରାଉଣ୍ଡ ବୁଲିବା ପ୍ରାକ୍ଟିସ୍ କରନ୍ତୁ ଏବଂ କୋଶ୍ଚିନ୍ ଆନ୍ସର୍ ସେଇଥିରେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଇଏ ଗୋଟେ କଥା। ତା ସହିତ ଆପଣ ମୋବାଇଲ ଫୋନ୍ ଯେଉଁ ମେସେଜିଂ ଆପ୍ ଆସୁଛି, ମେସେଜେସ୍ ଆସୁଛି ବା ଟାଇମ୍ ଟିକେ ମୋବାଇଲ ଠାରୁ ଟିକେ ଦୂରେଇକି ରୁହନ୍ତୁ। ମାନେ ପଢ଼ିବା ପାଇଁ ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଛନ୍ତି ବା ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, that is good, କିଛି ଅସୁବିଧା ନାହିଁ, ଭେରି ନାଇସ୍। କିନ୍ତୁ ଅଯଥାରେ ସୋସିଆଲ ସାଇଟ୍ ବା ମେସେଜିଂ ଆପ୍ ବର୍ତ୍ତମାନ ଆଟଲିଷ୍ଟ 60 ଦିନ, ସେମିତି ତ ଗୋଟେ ବର୍ଷ ବନ୍ଦ କରିଦେଲେ ବହୁତ ଭଲ, କିନ୍ତୁ 60 ଦିନ ପାଇଁ ବନ୍ଦ କରିବାଟା ଦରକାର। ଯଦି ବନ୍ଦ ନ ହୋଇପାରୁଛି, ଦିନର ଗୋଟେ ଟାଇମ୍ ବାହାର କରନ୍ତୁ, ଇଭିନିଂ ଟାଇମ୍ ବା ଆଫ୍ଟରନୁନ୍ ଟାଇମ୍ ବା ଯେଉଁ ଟାଇମ୍ରେ ଆପଣ ସୁଇଟେବୁଲ୍, ଗୋଟେ ଘଣ୍ଟା ବା 30 ମିନିଟ୍ସ ଅନ୍ କରନ୍ତୁ। ବାପା ମା ସହିତ କଥା ହେଲେ, ଟିଚରଙ୍କ ସହିତ କଥା ହେଲେ, ରିଲେଟିଭଙ୍କ ସହିତ କଥା ହେଲେ, ଆଉ କିଛି କାହା ସହିତ ବେଶୀ କଥା ହେବା ଦରକାର ନାହିଁ। ଡିଲିଂ ଷ୍ଟପ୍ କରିବାକୁ ପଡ଼ିବ। ଆପଣ ଯଦି ଆଡ଼ଭାଇଜ୍, ସଜେସନ୍ ସବୁ ଡିଲିଂସ୍ ଦେଇ ଚାଲିଲେ ସାଙ୍ଗସାଥିମାନଙ୍କୁ, ତାଙ୍କଠାରୁ ଶୁଣିଲେ, ତାହେଲେ ଡିସ୍କରେଜିଂ ହେବାର ବହୁତ ଚାନ୍ସ ଅଛି, ହତୋତ୍ସାହିତ ହେବାର ଚାନ୍ସ ଅଛି। ତେଣୁ ଏ 60 ଦିନ ପାଇଁ ଆଟଲିଷ୍ଟ ଟିକେ ଭୁଲି ଯାଆନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆଙ୍ଗଜାଇଟି ଲେବୁଲ୍ ମ୍ୟାନେଜ୍ କରିବାକୁ ପଡ଼ିବ ଯେ ମୁଁ ଭଲରେ ପ୍ରିପେୟାର ହେଇନି, ଏତିକି ଦିନ ଭିତରେ କେମିତି ସାରିବି, କ'ଣ କରିବି, ଏମିତି ହେବାର ନାହିଁ। ଆମେ ଅଛୁ ଆପଣଙ୍କ ସହିତ। ଆମେ ଯେଉଁ ଯେଉଁ ଭିଡ଼ିଓ ଟେଲିଗ୍ରାମ ଚ୍ୟାନେଲ୍ ଦେଉଛୁ, ତା ସହିତ ଯେଉଁ ମେଟେରିଆଲ୍ ଆପଣମାନେ ନେଇଛନ୍ତି, ସ୍ପିଡ଼ ପୋଷ୍ଟର ହେଉ ବା ଅଫିସ୍ ଆସିକିରି, ତାକୁ ଭଲ ରିଭିଜନ୍ କରନ୍ତୁ, ତାପରେ ରିଲାଏ କରନ୍ତୁ। କାରଣ ସେଇଟା 400 ବହିର ଜିଷ୍ଟ ଅଛି, NCERT ପଢ଼ିବା ଦରକାର ନାହିଁ। 400 ବହିର ଜିଷ୍ଟ ମାନେ ଇନକ୍ଲୁଡ଼ିଂ NCERT। ତାକୁ ପୁରା ଜଳବତ୍ ତରଳଙ୍ଗ କରିଦିଅନ୍ତୁ। ଆଉ ଶେଷରେ ଗୋଟେ କଥା ହେଉଛି, ଅଧିକ ସମୟ ଶାନ୍ତ ରୁହନ୍ତୁ। ଶାନ୍ତ ମାନେ ମାଇଣ୍ଡକୁ ଟିକେ କୁଲ୍ ରଖିବାର ଅଛି ଆଉ ଟିକେ ଭାବନ୍ତୁ, ଯାହା ପଢ଼ୁଛନ୍ତି ତାକୁ ଭାବିବାକୁ ଚେଷ୍ଟା କରନ୍ତୁ, ଚିନ୍ତା କରନ୍ତୁ, ଭାବନ୍ତୁ, ବୁଝନ୍ତୁ ଯେ ପ୍ରକୃତରେ ମୁଁ ଯାହା ପଢ଼ିଛି ତାକୁ ରିଟ୍ରିଭ୍ କରିପାରୁଛି କି ନାହିଁ। ଗୋଟେ ଜାଗା ପଢ଼ିଲେ ଶାନ୍ତରେ ଗୋଟେ ନ୍ୟାଚୁରାଲ୍ ଆଟମୋସ୍ଫିୟର ମନେ କରନ୍ତୁ, ଯେଉଁଠି ବି ଆପଣ ଚାହିଁ ବସିକି ତାକୁ ଭାବନ୍ତୁ, ଚିନ୍ତନ କରନ୍ତୁ, ମୁଁ ପଢ଼ିଛି ଯାହା ମନେ ଅଛି କି ନାହିଁ ଏବଂ କେଉଁ ପଏଣ୍ଟ ମୁଁ ମିସ୍ କଲି, ଏମିତି ଭାବନ୍ତୁ। କାରଣ ଯେଉଁଟା ପଢ଼ିଛନ୍ତି ତାକୁ ଯଦି ଭାବିବେ, ମାନେ ଅଧିକ ସମୟ ଆପଣ ମାଇଣ୍ଡରେ ରହିବ ଏବଂ ସେଇଟା ପରମାନେଣ୍ଟ ମେମୋରିକୁ ପଳେଇବ। ଆଉ ଗୋଟେ ପଏଣ୍ଟ ହେଉଛି, ଭୋର 4ଟାରେ ଉଠିବାକୁ ଚେଷ୍ଟା କରନ୍ତୁ। ରାତିରେ ଜଲ୍ଦି 10ଟା 11ଟା ସୁଦ୍ଧା ଶୋଇଯାଆନ୍ତୁ। ରାତି 4ଟାରୁ ବା ଭୋର 4ଟାରୁ ଉଠିବା ବହୁତ ଜରୁରୀ, କାରଣ ଭୋର ସମୟରେ ଯଦି ଆପଣ ପଢ଼ିଲେ ମନେ ରହିବାର ଚାନ୍ସ ଅଧିକା ଅଛି, କାରଣ ସେଥିରେ ମାନେ ଶାନ୍ତ ଥାଏ, କୁଲ୍ ଆଟମୋସ୍ଫିୟର ଥାଏ। ଆପଣ ମର୍ଣ୍ଣିଂ ଟାଇମ୍ରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏତିକି ଗୋଟେ କଥା ମନେ ରଖନ୍ତୁ। ଆଉ ଯାହା ବାକି ଦରକାର, ମୁଁ ତ ସବୁ ବହୁତ ଗୁଡ଼ିଏ ଭିଡ଼ିଓରେ କହିସାରିଛି କେମିତି ପ୍ରିପେୟାର ହେବ। ଚିନ୍ତା କରନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ଅଲରେଡ଼ି କରିକି ଦେଇସାରିଛି, କିନ୍ତୁ ପିଲା ପୁଣି ରିକ୍ୱେଷ୍ଟ କଲେ, ତେଣୁ ମୁଁ ଧାଡ଼ିଏ କହିଲି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଫୁଲ୍ ୟୁଟିଲାଇଜ୍ କରନ୍ତୁ।
ଆଉ ଯେଉଁମାନେ ନୂଆ ଜାଣିପାରୁନାହାନ୍ତି, ନୂଆ ପ୍ରିପାରେସନ୍ କରୁଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିକି ଟେଲିଗ୍ରାମ କରିକିରି ଆପଣ ପ୍ରିପାରେସନ୍ ଆରମ୍ଭ କରନ୍ତୁ। Wish you all the best. Thank you for joining Telegram channel. Love you guys, love you guys.